ପରୀକ୍ଷା ନବମ ଶ୍ରେଣୀର ପ୍ରଶ୍ନ ଆଲୋଚନା କରିବା। ଏକ ପରୀକ୍ଷାରେ ଅଂଶୁମାନ ପ୍ରଶ୍ନପତ୍ରର ପ୍ରଥମ 20ଟି ପ୍ରଶ୍ନରୁ 13ଟି ଉତ୍ତର ଠିକ୍ ଏବଂ ଅବଶିଷ୍ଟ ପ୍ରଶ୍ନର 25% ଉତ୍ତର ଠିକ୍ ଦେଇ ସମୁଦାୟ 50% ମାର୍କ ପାଇଲା। ତେବେ ପରୀକ୍ଷାରେ ସମୁଦାୟ କେତୋଟି ପ୍ରଶ୍ନ ପଡ଼ିଥିଲା? ଅପସନ୍ ଏରେ 23, ବି 38, ସି 32, ଡି 24। ଆମେ ମନେକର ପରୀକ୍ଷାରେ 20ଟି ପ୍ରଶ୍ନ ବ୍ୟତୀତ ଆଉ ଏକ୍ସଟା ପ୍ରଶ୍ନ ଅଧିକା ଅଛି। କେତେଟା ପ୍ରଶ୍ନ ଅଛି ଆମେ ଜାଣିନେ। ଅଂଶୁମାନ ଠିକ୍ ଉତ୍ତର ଦେଇଥିବା ପ୍ରଶ୍ନ ସଂଖ୍ୟା ପ୍ରଥମ 20ଟାରୁ 13ଟା ଏବଂ ଅବଶିଷ୍ଟ ଏକ୍ସର 25%। ପ୍ରଶ୍ନରେ ଏହା ଦେଇଛି। ତାହେଲେ ଏକ୍ସର 25% ମାନେ 25 ବିଭକ୍ତ 100 ବା ଚାରି ଭାଗରୁ ଭାଗ। ତାହେଲେ 13 ପ୍ଲସ୍ ଏକ୍ସର 25% equal to total ପ୍ରଶ୍ନ ସଂଖ୍ୟା 20ଟା ପରେ ଏକ୍ସଟା ଆମେ ନେଇଛେ। ତେଣୁ 20 ପ୍ଲସ୍ ଏକ୍ସ, ତାର ଅଧା ଠିକ୍ ଅଛି, କାରଣ ସେ 50% ମାର୍କ ପାଇଛି। ସମୁଦାୟ ପ୍ରଶ୍ନର ସେ ଅଧା ଠିକ୍ କରିଛି ବୋଲି 50% ମାର୍କ ପାଇଛି। ତେଣୁ ପ୍ରଶ୍ନ ଅନୁସାରେ ଆମେ ପାଇବା 13 plus 25 by 100 x equal x plus 20 by 2। କାରଣ ଏଠି ମୋଟ ନମ୍ବର ଅଧା ପାଇଥିବାରୁ ମୋଟ ପ୍ରଶ୍ନର ଅଧା ସେ ଠିକ୍ କରିଛି। ମୋଟ ପ୍ରଶ୍ନ ହେଲା 20ଟା ଥିଲା, ପରେ ଅବଶିଷ୍ଟ ଆଉ ଏକ୍ସଟା ଅଛି ବୋଲି ଆମେ ନେଇଛେ। ତାହେଲେ ଏଠି କାଟିଦେଲେ 1/4, 13 ଚଉକ 52 ଯୁକ୍ତ ଏକ୍ସ ବାଇ 4 equal to x plus 20 by 2। ଏମିତି ମଧ୍ୟ କାଟିପାରିବା। ହରକୁ ହର, ଏଟା ଦୁଇ ଆସିଲା। ବଜ୍ର ଗୁଣନ କରିବା। 2 into x plus 2 equal to 52 plus x ବା 2x plus 40 equal to x plus 52. 2x minus x equal to 52 minus 40. ତାହେଲେ ଆମେ ପାଇଲେ 2x minus x equal to 12, ଅର୍ଥାତ୍ x equal to 12। ଆମେ ନେଇଥିଲେ ମୋଟ ପ୍ରଶ୍ନ ସଂଖ୍ୟା 20 ପ୍ଲସ୍ x, ତେଣୁ 20 ପ୍ଲସ୍ 12, ତାହେଲେ ଆମେ ପାଇଲେ ମୋଟ ପ୍ରଶ୍ନ 32ଟି ପ୍ରଶ୍ନ ପାଇଲେ। ତାହେଲେ ଅପସନ୍ ସି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦି x minus y by x plus y equal 9 ଏବଂ x y by x plus y equal minus 6 ହୁଏ, ତେବେ x plus y plus x minus y plus x y ର ମୂଲ୍ୟ କେତେ? ଅପସନ୍ ଏ ଦେଲା 230, ବି ମାଇନସ୍ 150, ସି ମାଇନସ୍ 50, ଡି 500। ଏ କ୍ୱେଶ୍ଚନ ଭଲ ଲକ୍ଷ୍ୟ କର। ଆମର ପ୍ରଶ୍ନ ଦେଲା x minus y by x plus y equal 9। ଯଦି ବଜ୍ର ଗୁଣନ କରିଦେବା, x minus y equal 9 into x plus y। ଏଟାକୁ ଆମେ ଫାର୍ଷ୍ଟ ଇକ୍ୱେସନ ନେଇଛେ। ତାହେଲେ x minus y ର ସ୍କୋୟାର କେତେ ହେବ? 9 ର ସ୍କୋୟାର ଇଣ୍ଟୁ x plus y ର ସ୍କୋୟାର, ତାମାନେ 81 into x plus y ର ସ୍କୋୟାର। ଆମର ଅଛି formula a minus b whole square equal to a plus b whole square minus 4ab। ତେଣୁ ତାକୁ ଆମେ ଲେଖିଲେ x plus y ର whole square minus 4xy equal to 81 into x plus y ର whole square. 4xy କୁ ରାଇଟ୍ ସାଇଡ୍ ନେଇଯିବା। ତାହେଲେ x plus y ର square minus 81 x plus y ର square equal to 4xy। ତାହେଲେ 4xy ଆମେ ପାଇଲେ minus 80 x plus y ର whole square। ତାହେଲେ xy କେତେ ହେବ? ତାକୁ 4ରେ ଭାଗ କରିବା, minus 20 into x plus y ର ହୋଲ୍ ସ୍କୋୟାର। ନେବା ମନେକର ଇକ୍ୱେସନ 2। xy ପାଇଲେ minus 20 into x plus y ର ହୋଲ୍ ସ୍କୋୟାର। ବର୍ତ୍ତମାନ ଦ୍ୱିତୀୟ ସମୀକରଣ ଦେଖିବା, xy by x plus y equal minus 60। ତାହେଲେ xy କେତେ ହେବ? ବଜ୍ରଗୁଣନ କରିବା, minus 60 into x plus y। ସମ୍ପର୍କ 1 ଆଉ ସମ୍ପର୍କ 2 ଆଉ 3ରୁ xy ହେଲା minus 20 into x plus y ର ହୋଲ୍ ସ୍କୋୟାର। ଏଥିରୁ ପାଇଲେ xy equal minus 60 into x plus y ର whole square, 60 into x plus y। ତାହେଲେ ଦୁଇଟା ସମ୍ପର୍କରୁ ଆମେ କ'ଣ ପାଇବା? Minus 20 into x plus y ର whole square equal minus 60 into x plus y। ଉଭୟ ପାର୍ଶ୍ୱକୁ ଯଦି ଆମେ ମାଇନସ୍ 20ରେ ଭାଗ କରିବା, ଏଇଟା ହେଲା 1, ଏଇଟା ହେଲା 3। X plus y whole square equal 3 into x plus y। ତାହେଲେ x plus y ହେବ 3 into x plus y by x plus y, by x plus y ପାଇଲେ 3। ତେଣୁ x plus y ର ମୂଲ୍ୟ ପାଇଲେ 3। ସମୀକରଣ 1ରୁ x minus y by x plus y equal to 9, ତାକୁ ବଜ୍ରଗୁଣନ କରି ପାଉଥିଲେ x minus y equal 9 into x plus y। କିନ୍ତୁ x plus y ର ମୂଲ୍ୟ ଆମେ ପାଇଗଲେ ଏଠି 3। ତାହେଲେ 9 into 3 27। X plus y ପାଇଲେ 3, x minus y ପାଇଲେ 27। ଆମେ ଜାଣିଛେ ସମୀକରଣ 3ରୁ X Y ପାଇଛେ 60 into x plus y। ଯଦି ସେଇ ଏକ୍ସ ପ୍ଲସ୍ ୱାଇ ମୂଲ୍ୟ 3 ଏଠି ବସେଇବା, ତାହେଲେ minus 60 into x plus y ବା minus 60 into 3 equal minus 180। ତାମାନେ ଏକ୍ସ ୱାଇର ମୂଲ୍ୟ ପାଇଲେ ମାଇନସ୍ 180, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଲେ 3, ଏକ୍ସ ମାଇନସ୍ ର ମୂଲ୍ୟ ପାଇଲେ 27। ବର୍ତ୍ତମାନ ଯାହା ପଚାରିଛି, x plus y plus x minus y plus x y, ତାହେଲେ ଏକ୍ସ ପ୍ଲସ୍ ୱାଇ ଜାଗାରେ 3 ପକେଇଲେ, ଏକ୍ସ ମାଇନସ୍ ୱାଇ ଜାଗାରେ 27 ପକେଇଲେ, ଏକ୍ସ ୱାଇ ଜାଗାରେ ମାଇନସ୍ 180। ତେଣୁ 30 minus 180, minus 150, ଏତିକି ହେବ ଆନ୍ସର। ତାହେଲେ ଅପସନ୍ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ରମାନ୍ୱୟରେ ଥିବା ପାଞ୍ଚଟି ପୂର୍ଣ୍ଣ ସଂଖ୍ୟାର ହାରାହାରି 21 ହେଲେ ସେ ପାଞ୍ଚଟି ମଧ୍ୟରୁ ସର୍ବନିମ୍ନ ସଂଖ୍ୟାଟି କେତେ? Option A 17, option B 21, option C 18, option D 19। ଆମେ ଜାଣିଛେ, ଯଦି ଅଯୁଗ୍ମ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟା କ୍ରମାନ୍ୱୟରେ ଥାଏ, ତାଙ୍କର ହାରାହାରି ହେବ ଠିକ ମଧ୍ୟମ ସଂଖ୍ୟାଟି। ତେଣୁ ଯଦି ପାଞ୍ଚଟା ପୂର୍ଣ୍ଣ ସଂଖ୍ୟା ଅଛି କ୍ରମାନ୍ୱୟରେ, ତାର ମଝି ସଂଖ୍ୟା ହେଉଛି ତୃତୀୟ ସଂଖ୍ୟା। ତେଣୁ ଯେହେତୁ ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 21, ତାହେଲେ ଠିକ ମଝି ସଂଖ୍ୟା ବା ତୃତୀୟ ସଂଖ୍ୟାଟା ହେବ 21। ତେଣୁ ସଂଖ୍ୟା କ୍ରମଟି କ'ଣ କ'ଣ ହେବ? ମଝିରେ ରହିଲା 21, ତା ପୂର୍ବରୁ 20, 19, ତାପରେ 22 ଓ 23। ଏଇ କ୍ରମଟା ରହିଲା। ଏଇ ସଂଖ୍ୟା ମାନଙ୍କର ହାରାହାରି ହେବ 21। ପୁଣି ସେ ପଚାରିଛି ପ୍ରଶ୍ନରେ, ଏଇ ପାଞ୍ଚଟା ଭିତରେ ସର୍ବନିମ୍ନ ସଂଖ୍ୟାଟି କେତେ? ସର୍ବନିମ୍ନ ସଂଖ୍ୟା ହେବ 19। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଯଦି ସେଟ୍ ଏ ଇକ୍ୱାଲ ଟୁ ଗୋଟିଏ ବ୍ରାକେଟ୍ ଥିବା ସ୍ମଲ୍ ଏ ଏବଂ ତିନିଟା ବ୍ରାକେଟ୍ ଥିବା ସ୍ମଲ୍ ଏ ନେଇ ଗଠିତ ସେଟ୍ ହୁଏ, ତେବେ ନିମ୍ନସ୍ଥ କେଉଁ ଉକ୍ତି ଠିକ୍? ଏ ରେ ଦୁଇଟା ବ୍ରାକେଟ୍ ରହିଲା, curly bracket subset of A, bracket A subset of A, ତିନିଟା ବ୍ରାକେଟ୍ ଥିବା ଏ ସବସେଟ୍ ଅଫ୍ ଏ କିମ୍ବା ଏ ସବସେଟ୍ ଅଫ୍ ଏ। ଏଠି ଲକ୍ଷ୍ୟ କର, ଏ ସେଟ୍ର ଉପାଦାନ କିଏ କିଏ? ଆମେ ବନ୍ଧନୀ ଖୋଲିଦେଲା ପରେ ଯାହା ରହିଲା ସେ ହେଲା ତାର ଉପାଦାନ। ଯଦି ବନ୍ଧନୀଟି କାଢିଦେବା, ତାହେଲେ ଗୋଟିଏ ବନ୍ଧନୀ ଥିବା ଏ, ତିନିଟା ବନ୍ଧନୀ ଥିବା ଏ, ଏ ଦିଟାକ ହେଲା ଏ ସେଟ୍ର ଉପାଦାନ। ଯଦି ସେଇ ଗୋଟିଏ ଗୋଟିଏ ଉପାଦାନକୁ ନେଇ ଯଦି ଆମେ ସେଟ୍ ଉପସେଟ୍ କରିବା, ତାହେଲେ ତା ଦେହରେ ଆଉ ଗୋଟିଏ ଲେଖା ବନ୍ଧନୀ ଦେବାକୁ ପଡ଼ିବ। ତେଣୁ ଉପସେଟ୍ ଚିହ୍ନ ଦେଲେ ଏଥିରେ ଆଉ ଗୋଟିଏ ଲେଖା ବନ୍ଧନୀ ଆମେ ଦେବା। ଅର୍ଥାତ୍ ଏ ରେ ଦିଟା ବନ୍ଧନୀ ଦିଆଯାଏ, କୁଟିଳ ବନ୍ଧନୀ, ତାହେଲେ ସେଇଟା ଏ ର ଉପସେଟ୍ ହବ। କିମ୍ବା ଏଥିରେ ଚାରିଟା ଯଦି ବନ୍ଧନୀ ଦିଆଯାଏ, ତାହେଲେ ସେ ସେଟ୍ ଏ ର ଉପସେଟ୍ ହବ। ତେଣୁ ଅପସନ ଭିତରେ ପ୍ରଥମଟିରେ ଏ ରେ ଦୁଇଟା କୁଟିଳ ବନ୍ଧନୀ ଅଛି, ତେଣୁ ଏଇ ଗୁଡ଼ାକ ହବ ଠିକ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏମ୍ ର କେଉଁ ସର୍ବନିମ୍ନ ମୂଲ୍ୟ ପାଇଁ ସଂଖ୍ୟା 7726 into M ର ଏକକ ଅଙ୍କଟି ଏମ୍ ହେବ? Option A 2, B 6, C 4, D 8। ଆମେ ଏଠି ଲକ୍ଷ୍ୟ କରିବା, ଛଅରେ କୋଉ ସଂଖ୍ୟା ଗୁଣିଲେ ଫଳଟିର ଏକକ ଅଙ୍କଟା ସେଇ ସଂଖ୍ୟା ଆସୁଛି। ଆମେ ଯଦି ଛଅରେ ଦୁଇ ଗୁଣିବା, 12 ଆସିଲା, ତେଣୁ ଦିଟାକ ଅଙ୍କ ସମାନ ଆସିଲା। ଛଅରେ ଯଦି ଚାରି ଗୁଣିବା, ଛଅ ଛଅ 24, ତେଣୁ ଏଠି ଚାରି, ଏଠି ମଧ୍ୟ ଚାରି ଆସିଲା। ସେମିତି ଛଅକୁ ଯଦି ଛଅରେ ଗୁଣିବା, ଛଅ ଛଅ 36, ତ ସେଠି ମଧ୍ୟ ସେ ଏକକ ଅଙ୍କଟା ଛଅ ଆସିଛି। ଏବଂ ଛଅକୁ ଯଦି ଆଠରେ ଗୁଣିବା, ଛଅ ଅଷ୍ଟା 48, ତାର ମଧ୍ୟ ଏକକ ଅଙ୍କ ଆସିଲା ଆଠ। ତାହେଲେ 7726 into M ର ଏକକ ଅଙ୍କଟି ଏମ୍ ହେବା ପାଇଁ ଏମ୍ ର ମୂଲ୍ୟ କ'ଣ କ'ଣ ହେଇପାରେ? 2, 4, 6, 8 ଏହା ହେଇପାରେ। ପ୍ରଶ୍ନରେ ପଚାରିଛି କେଉଁ ସର୍ବନିମ୍ନ ମୂଲ୍ୟ ପାଇଁ 7726 into M ର ଏକକ ଅଙ୍କଟି ଏମ୍ ହେବ। ତେଣୁ ଏମାନଙ୍କ ଭିତରେ ସର୍ବନିମ୍ନ ହେଲା ଦୁଇ। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର।